ତା ଜୀବନ ଯାଇଛି। କ'ଣ ପାଇଁ ଜୀବନ ଯାଇଛି? ତା ମୋବାଇଲ ଫୋନ୍ ଆପଣ ନିଅନ୍ତୁ, ମୋବାଇଲ ଫୋନ୍ରେ ସବୁ ରିପୋର୍ଟ ଥିବ, କେତେ ସମୟ ପରେ କାହା ସହ କଥା ହେଇଛି, କ'ଣ ମେସେଜ୍ ଅଛି, ସବୁ ଜିନିଷ ସେ ପାଇପାରିବେ। ତ ଏଥିରେ ଯେଉଁ କଥା ଆପଣ କହୁଛନ୍ତି କି ଅଚ୍ୟୁତ ବାବୁଙ୍କ କଥା କହୁଛନ୍ତି କି ତାଙ୍କ ଉପରେ ଯେଉଁ ବାର ବାର ଯେଉଁ ବ୍ଲେମ୍ କରାହେଉଛି, ବ୍ଲେମ୍ ଏଥିରେ ଅଚ୍ୟୁତ ବାବୁଙ୍କର କିଛି ରୋଲ୍ ପ୍ଲେ ନାହିଁ। ନାଇଁ, ସମାଜସେବୀ ହିସାବରେ ମୁଁ ଏତିକି ଜିନିଷ କହିବି। ମୋ ନାଁ ମନୋହର ଅଲି, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଜକ। ଯେଉଁ ଜିନିଷଟା ବର୍ତ୍ତମାନ ଘଟିଛି ବା କାଲି ଯେଉଁ ଝିଅ ସୁଇସାଇଡ଼୍ କରିଛି, ଇଏ ସୁଇସାଇଡ଼୍ ଖାଲି କିଟ୍ କଲେଜ ନାହିଁ, ଓଡ଼ିଶାର ବିଭିନ୍ନ ପ୍ରାଇଭେଟ୍ କଲେଜରେ କିଛି ଦିନ ତଳେ ଆପଣ ଦେଖିବେ ଗୋଟେ କେଉଁଝର ଗାୟତ୍ରୀ ଯେଉଁ ଅଛି ପ୍ରାଇଭେଟ୍ କଲେଜ, ସେଠି ବି ଗୋଟେ ଜଣଙ୍କ ଜୀବନ ଯାଇଥିଲା। ସିଭି ରମନ କିଛି ଦିନ ତଳେ ତାଙ୍କ ଜୀବନ ଯାଇଛି। ତାପରେ ରେଭେନ୍ସାରେ ଗୋଟେ ଝିଅ ଉଦର, ତାର ବି ଜୀବନ ଯାଇଛି। ତ ଏଇ ଯେଉଁ ଜିନିଷ ଘଟୁଛି, ମୁଁ ଗୋଟିଏ ଫୋକସ୍ ଟିଭି ମାଧ୍ୟମରେ ଗୋଟିଏ ମୁଁ ମେସେଜ ଦେବା ପାଇଁ ଚାହିଁବି ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆତ୍ମହତ୍ୟା ବାଟ ନୁହେଁ। କେହି ବି ଆତ୍ମହତ୍ୟା କରନ୍ତୁ ନାହିଁ। ସଂଘର୍ଷ ହେଉଛି ଏକମାତ୍ର ବିକଳ୍ପ, ଏକମାତ୍ର ବାଟ। ଲାଇଫକୁ ଆମେ ଫେସ୍ କରିବା, ଆମେ ଲାଇଫକୁ ସୁଇସାଇଡ଼ ଗୋଟେ ବାଟ ନୁହେଁ। ମୁଁ ନିବେଦନ କରିବି, ସୁଇସାଇଡ଼ କେହି କରନ୍ତୁ ନାହିଁ। ଯାହା ପ୍ରୋବ୍ଲେମ୍ ହେଉଛି ତାକୁ ଫେସ୍ କରନ୍ତୁ, ସଂଘର୍ଷ କରନ୍ତୁ। ନଚେତ୍ ଆମ ସହ ଯଦି ଏତେ ହାରାସ ହେଉଛନ୍ତି, ଚାପଗ୍ରସ୍ତ ହେଉଛନ୍ତି, ତାହେଲେ ଡାଇରେକ୍ଟ ଆମ ସହ ଯୋଗାଯୋଗ କରନ୍ତୁ। ମୁଁ ଏମିତି ମନୋହର ଅଲି, ଆପଣ ୟୁଟ୍ୟୁବରେ ପାରିବେ, ନେଟ୍ ପାଇଲେ ନମ୍ବର ଫମ୍ବର ପାଇଯିବେ। କିନ୍ତୁ ଯେଉଁ ଆତ୍ମହତ୍ୟା ଯେଉଁ ଜିନିଷ ଅଛି, ତାକୁ ଆତ୍ମହତ୍ୟା କରନ୍ତୁ ନାହିଁ। ଯେଉଁ ଜିନିଷ କାଲି କିଟ୍ରେ ଜଣେ ଝିଅ ଯେଉଁ ଛାତ୍ରୀ ଯେଉଁ କାଲି ସୁଇସାଇଡ଼ କରିଛି, ସେ ସୁଇସାଇଡ଼ କରିଛି, ମୁଁ କାଲି ମଧ୍ୟ କିଟ୍ ପାଖକୁ ଯାଇଥିଲି। ତ ସେଥିରେ ମୁଁ ଗୋଟେ ଜିନିଷ ନିବେଦନ କରିବି ସରକାରଙ୍କୁ, ସଠିକ୍ ଭାବରେ ତଦନ୍ତ କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ। ଏଥିରେ ଯେଉଁମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଚାହେ ତାଙ୍କ ଲଭ୍ ପାଇଁ ମରିଛନ୍ତି କି ତାଙ୍କର ପର୍ସନାଲି କ'ଣ ଫ୍ୟାମିଲି ପାଇଁ ମରିଛନ୍ତି, ଯାହା ପାଇଁ ପ୍ରଶ୍ନ ପୁରା ପ୍ରପର ଇନଭେଷ୍ଟିଗେସନ୍ କରାଯାଉ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଇଏ ଯେଉଁ ଜିନିଷ ଅଛି, ଗୋଟେ ପର୍ସନାଲ ଗୋଟେ ଝିଅ ତା ଓନ୍ ହିସାବରେ ସୁଇସାଇଡ଼ କରିଛି, କ'ଣ ଜିନିଷ ସଠିକ୍ ରିପୋର୍ଟ ଆସିନି, ରିପୋର୍ଟ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ଆଗକୁ ବଢ଼ାନ୍ତୁ। ନାଇଁ, ଏଥିରେ ଯେଉଁ କହୁଛନ୍ତି କର୍ତ୍ତୃପକ୍ଷକୁ ଦାୟୀ କରିବା କିଛି ଆବଶ୍ୟକ ନାହିଁ। ଏଥିରେ ସଠିକ୍ ଭାବରେ ରିପୋର୍ଟ ନେବାର ଆବଶ୍ୟକ ଅଛି। ଗଭର୍ଣ୍ଣମେଣ୍ଟକୁ ଆମେ ବି ନିବେଦନ କରୁଛୁ, ଗୋଟେ ସଂଗଠନ ହିସାବରେ ମୁଁ ନିବେଦନ କରିବି, ସେ ସଠିକ୍ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ। ଲଭ୍ ଆଫେୟାର ପାଇଁ ମରନ୍ତୁ ବା ଫ୍ୟାମିଲି ପାଇଁ ମରିଛନ୍ତି କି କେଉଁ ଜିନିଷ ପାଇଁ ତାଙ୍କୁ ଏତେ ହାରାସ ହେଇକି କି କ'ଣ ପାଇଁ ସେ ଏଇ ଷ୍ଟେପ୍ ନେଇଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ୟାର ପ୍ରପର ୱେରେ ଇନଭେଷ୍ଟିଗେସନ୍ କରୁ। ଆଉ ଯେଉଁ ସପୋଜ ଲଭ୍ ପାଇଁ ଯଦି ମରିଥିବେ କି କ'ଣ ପାଇଁ ମରିଥିବେ, ଯେଉଁ ପିଲାମାନେ ତାଙ୍କୁ ଇଏ କରୁଛନ୍ତି, ସେମାନଙ୍କ ଉପରେ ଷ୍ଟ୍ରଙ୍ଗଲି ଆକ୍ସନ୍ ନିଆଯାଉ। ଆଉ ମୁଁ ଗୋଟିଏ ମେସେଜ ଦେବି, ଆତ୍ମହତ୍ୟା କେହି କରନ୍ତୁ ନାହିଁ। ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ ହେଉଛି ଏକମାତ୍ର ବାଟ। ନାଇଁ, କିଟ୍ ଆପଣ ଯେଉଁ କଥା କହୁଛନ୍ତି କି ଏଠି ଅଚ୍ୟୁତ ସାମନ୍ତ ମାରିଦେଲେ, ଅଚ୍ୟୁତ ସାମନ୍ତ ମାରିବା କଥା ନୁହେଁ। କାରଣ ସେ ପିଲାର ଯେଉଁ ପାରିବାରିକ ସମସ୍ୟା ହେଉ ବା ଲଭ୍ ସମସ୍ୟା ହେଉ, କ'ଣ ପାଇଁ ମରିଛି ରିପୋର୍ଟ ତ ଆସିନାହିଁ। ଏତେ ଅଚ୍ୟୁତ ସାମନ୍ତ ଆଉ ସେ ଝିଅର ସୁଇସାଇଡ଼, ଏ ଦୁଇଟା ଜିନିଷକୁ ମାନେ କମ୍ପେୟାର କରିବା ନୁହେଁ କି ସେ ଯଦି ମରିଛି, କ'ଣ ପାଇଁ ମରିଛି, ଯଦି ଗଭର୍ଣ୍ଣମେଣ୍ଟ ଇଏ କରୁ, ପ୍ରପର ୱେରେ ଇନଭେଷ୍ଟିଗେସନ୍ କରୁ, ପୁରା ରିପୋର୍ଟ ବାହାର କରୁ। କାଲି ତ ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଆସୁଛନ୍ତି, ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ଯଦି ରିପୋର୍ଟ ଦିଆଯିବ ଏଇମାନେ ଅଛନ୍ତି, ତାଙ୍କର ଆକ୍ସନ୍ ନିଆଯାଉ। ଆମର ପୁରା ଓପନ୍ ଆମେ ମତାମତ ଦେଉଛୁ କି ଏଥିରେ ଝିଅ ଯେଉଁ ହିସାବରେ ତା ଜୀବନ ଯାଇଛି, କ'ଣ ପାଇଁ ଜୀବନ ଯାଇଛି? ତା ମୋବାଇଲ ଫୋନ୍ ଆପଣ ନିଅନ୍ତୁ, ମୋବାଇଲ ଫୋନ୍ରେ ସବୁ ରିପୋର୍ଟ ଥିବ, କେତେ ସମୟ ପରେ କାହା ସହ କଥା ହେଇଛି, କ'ଣ ମେସେଜ୍ ଅଛି, ସବୁ ଜିନିଷ ସେ ପାଇପାରିବେ। ତ ଏଥିରେ ଯେଉଁ କଥା ଆପଣ କହୁଛନ୍ତି କି ଅଚ୍ୟୁତ ବାବୁଙ୍କ କଥା କହୁଛନ୍ତି କି ତାଙ୍କ ଉପରେ ଯେଉଁ ବାର ବାର ଯେଉଁ ବ୍ଲେମ୍ କରାହେଉଛି, ବ୍ଲେମ୍ ଏଥିରେ ଅଚ୍ୟୁତ ବାବୁଙ୍କର କିଛି ରୋଲ୍ ପ୍ଲେ ନାହିଁ। ଡାଇରେକ୍ଟ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କର ଆକ୍ସନ୍ ନିଆଯାଉ।